ମୁଁ ହେଉଛି ବୈଶାଖୀ ବିଶ୍ୱାଳ, ବୋଲଗଡ଼ର ନନ୍ଦବଲି ଗ୍ରାମରୁ ଆସିଅଛି। କ'ଣ କହିବି ସେ କାଳିଆ ବିଷୟରେ? ମାନେ ମୁଁ କାଲି ରାତିରୁ ନିଦ ହିଁ ହେଉନଥିଲା, କେତେବେଳେ ସକାଳ ପାଇବ ମୁଁ ପ୍ରଭୁଙ୍କ ପାଖରେ ନାଚ କରିବି। ଆମ ଦୁଇ ଜଣଙ୍କୁ ନିଦ ହିଁ ହେଉନଥିଲା। ମାନେ 4ଟା ରାତିରୁ ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁଣି ଯେ କେତେବେଳେ ହେବ ଆମେ ଜଗା ପାଖକୁ ଯିବୁ। ସିଏ ତ ଭାବର ଠାକୁର, ଆଉ କ'ଣ କହିବି ତାକୁ? ଅଶେଷ ଅଶେଷ ଧନ୍ୟବାଦ। ଠାକୁରଙ୍କ ତ କହିଲେ ତାଙ୍କ କଥା ନ ସରେ, ମାନେ ରାତି ପାହିଯିବ ତାଙ୍କ କଥା। ମାନେ କ'ଣ କହିବି, ସେ ଜଗାର କରୁଣା ଥିଲା ବୋଲି ମୁଁ ଆସିକି ଏଠି ମାନେ ନୃତ୍ୟ କରିପାରୁଛି। ତାର ସବୁ ଲୀଳା କଲି, 2-3 ବର୍ଷ ଗଲେଣି। ମୁଁ ଭୁବନେଶ୍ୱର, ଖୋର୍ଦ୍ଧା ଏଗୁଡ଼ା ସବୁ ଯାଉଛି, କିନ୍ତୁ ପୁରୀକୁ 2 ବର୍ଷ ହେଲା ନୃତ୍ୟ କରିବାକୁ ଆସିଛି। ମୁଁ PN college ବୋଲଗଡ଼ରେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୋର ବୟସ 19 ବର୍ଷ। ମୁଁ 15 ବର୍ଷରୁ ନୃତ୍ୟ ଅଭିନୟ କରିଆସିଲିଣି। ନୃତ୍ୟ ସହିତ ଆର୍ମି ଜବ୍ କରିବାର ଅଛି, କାରଣ ମୋର ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି ଆଉ ଠାକୁରଙ୍କ ପାଖରେ ନୃତ୍ୟ ବି କରିବାର ଇଚ୍ଛା ଅଛି। ମୁଁ ସେଥିପାଇଁ ଗୋଟେ ଗୀତଟେ ବୋଲିବାକୁ ଚାହୁଁଛି। ତୁମେ ଚାହିଁଲ ବୋଲି ଚକାଆଖି, ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର କହିଲା ନୂଆ ଉପମା। ଲାଗେ ଚାରି ଧାମ ସାଥେ ବୁଲୁଛି ଆଜି, ଲାଗେ ଚାରି ଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ସେଇ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପାର୍ବତୀ ସାଥୁଆ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାର ଅସରଳା ଗ୍ରାମରୁ। ଆଉ କ'ଣ କହିବି, ସେ ଭାବର ଠାକୁର, ସିଏ ହିଁ ଆମକୁ ଆଣିଛନ୍ତି, ମୁଁ ହିଁ ଆସିନି। ସିଏ ହିଁ ମୋତେ ନଚଉଛନ୍ତି ଆଉ ଗୀତ ଗାଇବା ସବୁ କିଛି ସିଏ ହିଁ କରୁଛନ୍ତି, ଆମେ କିଛି ହିଁ କରୁନୁ। ଆଉ ଆମେ ଖାଲି ତାଙ୍କର ଶରଣରେ ଅଛୁ। ସିଏ ହିଁ ସବୁ କିଛି ନଚଉଛନ୍ତି ଆମକୁ। ଆଉ ବହୁତ ଆନନ୍ଦ ଲାଗୁଛି ଆସିକି। ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି, ବହୁତ ଖୁସି ଲାଗୁଛି। ଆମେ ବହୁତ ଛୋଟବେଳେ ଏମିତି ସାଙ୍ଗ ହେଇକି ପଢ଼ିଲା ବେଳେ ବି ଇଚ୍ଛା ଥିଲା।
ଛୋଟ ଛୋଟ ସ୍କୁଲ ମାନଙ୍କରେ କରି ଆସୁଥିଲୁ, କିନ୍ତୁ ମୋର ଇଚ୍ଛା ମାନେ ପୁରୀରେ କେମିତି ମୁଁ ରଥ ସାମ୍ନାରେ ନୃତ୍ୟ କରିବି। ଠାକୁର ଲୀଳା ଥିଲା ଜଗାର, ମୁଁ ଆସି ଏଠି ଆମେ ଦୁଇ ଜଣ ନୃତ୍ୟ କରିପାରୁଛୁ। ମାନେ କ'ଣ କହିବି, ସେ ଆଖିରୁ ଲୁହ ପଳେଇ ଆସୁଛି ସେ ତାଙ୍କ ବିଷୟରେ କହିଲା ବେଳୁ। ତା ଲୀଳା ପୁରା ଅପାର। ତାର ଏମିତି କରୁଣା ଥାଉ, ଆମ ଜୀବନ ଥିଲେ ଯାଇ ଆମେ କେମିତି ଆସିକି ନୃତ୍ୟ କରୁଥାଉ।